ହରେକୃଷ୍ଣ ପାଢ଼ୀଙ୍କ ଚିଙ୍ଗୁଡ଼ି ମାଛ ସହ 5000 ଟଙ୍କାର ଲୋଭ। ଅଡିଓ କଲ୍ ଭାଇରାଲ ପରେ ହରଡ଼ଗଣାରେ ଚାନ୍ଦବାଲି ପୋଲିସ। ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶ, ଏହାର ଯଥାର୍ଥ ଉକ୍ତିକୁ ଦୋହରାଇଛନ୍ତି ଚାନ୍ଦବାଲି ଥାନାର ଏଏସଆଇ ହରେକୃଷ୍ଣ ପାଢ଼ୀ। ଚାନ୍ଦବାଲି ଥାନାର ଏଏସଆଇ ହରେକୃଷ୍ଣ ପାଢ଼ୀ ଜଣେ ଅଭିଯୁକ୍ତଙ୍କୁ ଖସାଇ ଦେବା ସହ ତାର ନାଁ କାଟିଦେବାକୁ ମାଗୁଛନ୍ତି ମୋଟା ଅଙ୍କର ଅର୍ଥ ଓ ଚିଙ୍ଗୁଡ଼ି ମାଛ। ଏମିତି ରୋଚକ ଅଡିଓ କଲ୍ ଏବେ ଚାନ୍ଦବାଲିରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଅଡିଓଟି କିଛି ଦିନ ତଳର ହେଲେ ମଧ୍ୟ ଏଏସ୍ଆଇଙ୍କ ପାଇଁ ଏହା କିଛି ନୁହେଁ, ବାବୁଙ୍କର ନେବାରେ ଏବେ ମଧ୍ୟ ବେଶ ଖାତିର ରହିଛି। ଏଏସ୍ଆଇ ହରେକୃଷ୍ଣ ପାଢ଼ୀଙ୍କର 3 ଥର ବଦଳି ଆଦେଶ ଆସିଲେ ମଧ୍ୟ ବାବୁ କିନ୍ତୁ ଚାନ୍ଦବାଲି ଥାନା ଛାଡ଼ିବାକୁ ନାରାଜ। ଯେମିତି ହେଇ ଉପର ମହଲରୁ ବଦଳି ଆଦେଶକୁ ଚାପି ଚାନ୍ଦବାଲିକୁ ଛାଡ଼ି ଯିବାକୁ ବାବୁ ନାରାଜ। ଏହି ଅଡିଓ କଲ୍ ଘଟଣା ଆଗକୁ କି ରୂପ ନେଉଛି ଏବଂ ଏଏସ୍ଆଇଙ୍କ ଉପରେ ଜିଲ୍ଲା ପୋଲିସ ମୁଖିଆ କି ପଦକ୍ଷେପ ନେଉଛନ୍ତି, ତା ତ ସମୟ କହିବ। ହେଲେ ତାଙ୍କୁ ତୁରନ୍ତ ବଦଳି କରିବା ପାଇଁ ସବୁ ମହଲରେ ଦାବି ଜୋର ଧରିଛି।
ନମସ୍କାର।
ଇଏ କ'ଣ ଏଇଟା?
ସାର୍, ବାଲ୍ଟିଟା।
ଓ, କୋଉଠି ନେଇଥିଲ ତାକୁ?
ଆସିଲି ସାର୍ ପ୍ଲାଣ୍ଟରୁ।
ଓହୋ, ଏ ବାଲ୍ଟି କାମ କ'ଣ?
ଏ ବାଲ୍ଟି ସାର୍ ମେଡ଼ିସିନ ଆସୁଛି ଆମର, ଇଏ ମେଡ଼ିସିନ ଚିଙ୍ଗୁଡ଼ି ପାଇଁ।
ଓହୋ, କେତେଟା କରିଛନ୍ତି ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ସାର୍ 12ଟା କରିଛି।
ବାବା, କେଉଁ ଏରିଆରେ?
16ଟା କରିଥିଲି, ବର୍ଷା ପାଇଁ ସାର୍ 4ଟା।
କେଉଁ ଏରିଆରେ?
ପଙ୍କି ଗୋପାଳପୁର ସାର୍।
ଆମ ଗୋପାଳପୁର।
ଆଜ୍ଞା।
ବର୍ତ୍ତମାନ କେତେ ପାଖାପାଖି ହେଲେଣି?
ସାର୍ 15 ଗ୍ରାମ 16 ଗ୍ରାମ ସାର୍ ହେଇଗଲାଣି।
ଛାଡ଼ିଛ 15 16 ତ ନା ମାସକୁ ପରେ ହେଇଗଲେଣି?
ଆଜ୍ଞା ସାର୍, ହେଇଗଲାଣି।
20-25 ଦିନ ହବ।
70 ଦିନ ହେଇଗଲାଣି।
70 ଦିନ 15-20 ଗ୍ରାମ।
ଆଜ୍ଞା ସାର୍, 70 ଦିନ ହେଇଗଲାଣି। ଆଉ ସାର୍ 30 ଦିନ ଠାକୁରଙ୍କୁ ଡାକି ପାର ହେବା କଥା ଆଉ।
ହଉ, 70 ହେଲେ ଆଉ 30 ଦିନ, 100 ଦିନ ରଖିବ।
ଆଜ୍ଞା ସାର୍। ଆଜ୍ଞା।
ହେଲେ କେତେ ପାଖାପାଖି ହେବ ଟାର୍ଗେଟ୍ ରଖିଛ ଯଦି ଭଲ ରୁହେ?
ପାଖାପାଖି ସାର୍ ଭଲ ଯଦି ରୁହେ ସାର୍, ଗୋଟେ ଟନ୍ ମାଛର ସାର୍ 90,000 ଲକ୍ଷେ ଟଙ୍କା ଆସିବ ଆଉ।
କେତେ ଗ୍ରାମ ଭଳି ହେଇଯିବ? 60-70 80 ଗ୍ରାମ।
ସେ 20 ଗ୍ରାମରୁ 21 ଗ୍ରାମ ରହିବ ସାର୍।
ଜଣକ ରହିଛି, ସେ କହୁଛି 17-18 ଗ୍ରାମ ହେଇଗଲାଣି।
ଲାଭ ଆସିଗଲାଣି ସାର୍।
17-18 ଗ୍ରାମ ହେଇଗଲାଣି, ସେ ଆହୁରି ଆସିବ କହୁଛି, ଆଉ ମାସ ପାଖାପାଖି ରଖୁଛି। ତ କମିଯାଇଥିଲା ଏଇ ଭିନ୍ତରା ପିଲାଟେ।
ଆଜ୍ଞା, ରେଟ୍ ସାର୍ ବଢ଼ିଛି ଏବେ ସାର୍। ହଁ ସାର୍, ଏ ଯେଉଁ ବୁନୁ ନା ଏ ଯେଉଁ ମନୁ।
ଅଜୟ।
ମନୁ।
ଅଜୟ।
ଆଜ୍ଞା।
ଅଜୟ କରିଛି ଦୁଇଟା ତିନିଟା। ମୋତେ କହିଛି, କହିଲା ବଢ଼ିଯାଉ। ମୁଁ କହିଲି, ହଉ, ଭଗବାନଙ୍କୁ ଡାକ, ତୁ ବଢ଼ିଯା।
ସେ ଖାଇବା କଥା କହିବେ ଯେ ମୁଁ ଆଣି 60 ଗ୍ରାମ ମାଛ ସାର୍ ଦେଇଦେବି କାଲି।
ଓ।
ଦେଇଥିଲି ଆଣିକି ମଝିରେ ପତି ସାର୍ଙ୍କୁ ଦେଇଥିଲି।
ନା, ମୋର ସେ ହେଉଛି କ'ଣ, ମୋ ଛୁଆ ପିଲା ସବୁ ଭୁବନେଶ୍ୱର ଅଛନ୍ତି।
ହଁ, ଯଦି ଆପଣ ଖାଇବା କଥା କହିବେ କାଲି ନେଇ ଆସିବି ଆଉ।
ନା। ନା।
60 ଗ୍ରାମ ମାଛ ବି ମୋ ପାଖରେ ଅଛନ୍ତି।
ନା, ଏବେ ସେ ମୁଁ କହିବି, ଆପଣ ନମ୍ବରଟା ମୁଁ ରଖିଲି।
ଆଜ୍ଞା ସାର୍।
ରଖିଲି, ସେ ଟିକେ ବାରଟା ବ୍ରାହ୍ମଣିଆ ଲୋକ ତ, ବାର ଫାର ଟିକେ ଠିକ୍ ଯେମିତି।
ଆଜ୍ଞା ସାର୍, କହିବେ ସାର୍, ଆଉ ଘରକୁ ଯିବା ବେଳକୁ କହିବେ।
ମଙ୍ଗଳବାର ଆସିଗଲେ ବୁଧବାର ଦିନ ସକାଳୁ ମୁଁ ପଠେଇବି ଭୁବନେଶ୍ୱର।
ଆଜ୍ଞା।
ମୁଁ ଯେତେବେଳେ ଏଇଟାକୁ ମୁଁ ରଖିଦେଉଛି ନମ୍ବର, ମୁଁ କହିବି ଆପଣଙ୍କୁ ଯେତେବେଳେ ଦରକାର। ଆଉ 3-4 କିଲୋ ଦରକାର, କାହିଁକିନା ସେ ପରିବା ଟିକେ ସେଠି।
ଠିକ୍ ଅଛି ସାର୍, 4 କିଲୋ 5 କିଲୋ ଦେଇଦେବ, କ'ଣ ଅଛି।
ନା, ଏତେ ହଉ। ଏ ବିଷୟରେ ମଣ୍ଟୁ ଟେଲିଫୋନ୍ କରିଥିଲା।
ଆଜ୍ଞା।
ଦସ୍ତଖତଟା କରିହେବନି, କାହିଁକିନା କାଉଣ୍ଟର ଯଦି ନ ହେଇଥାନ୍ତା ଦସ୍ତଖତଟି ମୁଁ କରିଦେଇଥାନ୍ତି, ତା ପକେଇଥାନ୍ତା, ସିଏ ଅନଲାଇନ୍ରେ ଛାଡ଼ିଥାନ୍ତା।
ସାର୍, ହେଉଛି କ'ଣ କଥା ସାର୍, ସେ ଟିକେ ବମ୍ବେ ଯାଇଛି, ରିସେଣ୍ଟ ଯାଇଛି। ସିଏ ରିଟର୍ଣ୍ଣ କରିବ ଟିକେ ସାର୍, ଦୁନିଆ ପଇସା ଖର୍ଚ୍ଚ ବାର୍ଚ୍ଚ ହେବ। ସେ କହିବା କଥା ଯଦି ଖର୍ଚ୍ଚ ବାର୍ଚ୍ଚ ଏପଟ ମୁଁ କରିବି, ଯଦି ସାର୍ଙ୍କୁ ଦେଇକି ତୁ ମେଣ୍ଟେଇ ପାରିବୁ ତାହେଲେ ଟିକେ କଥାବାର୍ତ୍ତା କର। ମୁଁ ସାର୍ ଦୁଇ ଭାଇ ସାର୍, ଜଣଙ୍କର ତ କଟିଯାଇଛି, ଜଣଙ୍କର ଅଛି।
ତ ଦି ଭାଇ ଥିଲେ ପା? ଜିନ୍ ଜିନାସିଆମ ଚନ୍ଦନ
ରତିକାନ୍ତ ନାଁରେ ଅଛି, ଚନ୍ଦନ ନାଁଟା କଟିଯାଇଛି।
କଟି ଯାଇଛି କ'ଣ? ମୁଁ ତ କେସ୍ ରାୟ ତ ଅଛି, ଏପର୍ଯ୍ୟନ୍ତ ମୋ କତିରେ ଅଛି।
ସେଇଟା ତ ମୁଁ ଜାଣିନି ସାର୍, କହିଲେ ସେ ରତିକାନ୍ତ ନାଁରେ କେସ୍ଟା ଅଛି, ଅଲଗା କେସ୍ଟା।
ମୋତେ ପ୍ରିନ୍ସ କହୁଥିଲା, ପ୍ରିନ୍ସ ମ୍ୟାଡ଼ାମ ସେ କହୁଥିଲା, କହିଲା ଏପର୍ଯ୍ୟନ୍ତ ତ ମୁଁ ତ ଅଛି, ତା କଥା କଟି ନାହିଁ, କଟିନି ତାକୁ।
ଆଜ୍ଞା। ଯଦି ନାହିଁ ସାର୍, କ'ଣ କେତେ ପଇସା ସାର୍ ଖର୍ଚ୍ଚ ଦେଲେ ହେଇପାରିବ ଟିକେ କୁହନ୍ତୁ ସାର୍, ଇମିଡ଼ିଏଟ୍ ମୁଁ କରିଦେବି।
ସେ କ'ଣ
କିନ୍ତୁ ସିଏ ପୁରା ବ୍ୟସ୍ତ ହେଉଛି ସାର୍ ଟିକେ ଯାଇ।
ମୁଁ ୟାର ଏଇ ଇଏ ଦସ୍ତଖତଟା ଏକୁରେଟ୍, ତା ଦସ୍ତଖତଟା କରି ହେବ ତ?
ଆଜ୍ଞା।
ତାକୁ ଗୋଟେ ହଁ, ହ୍ୱାଟ୍ସଆପ୍ କରୁନ।
ସିଏ ହ୍ୱାଟ୍ସଅପ୍ କରିଦେବ। ହ୍ୱାଟ୍ସଅପ୍ରେ ଆମେ ସିଗ୍ନେଚର୍ଟାକୁ ମିଳେଇବା।
ହଁ,
ସିଗ୍ନେଚର୍ ମିଳେଇକି
ଏଇଟା କିଏ ଜାଣିବେନି ତ, ମୋ ଚାକିରି ପଳେଇଯିବ।
ସାର୍, ଏଇଟା ସାର୍ ଆମେ ସାର୍ ଯେତିକ ଆପଣଙ୍କର ଭରସା ଅଛି ମଣ୍ଟୁ ଉପରେ, ସେଇ ଭରସା ନେଇକି ଆପଣ ପୁରା ଭରସା।
ଟଙ୍କା 1000 2000 କି 3000 5000 ଟଙ୍କା। ହଁ, ମଣ୍ଟୁ ଉପରେ 100% ମୋର ଭରସା।
ସେଥିପାଇଁ ଗୋଟେ ପରସେଣ୍ଟ ବି ଏପଟ ସେପଟ କିଛି ହେବନି ଭୁଲଭାଲ ଆପଣଙ୍କୁ
ସେ ହ୍ୱାଟ୍ସଆପ୍ର ପଠେଇ ଦେଉ, ପଠେଇଦେଲା ପରେ ବୁଧବାର ଦିନ ମୁଁ ଫେରିବି। କାଲି ଟିକେ ଅଛି ପୂଜା।
ଆଜ୍ଞା। ଆଜ୍ଞା।
ଇଏ ଅନ୍ତର୍ଭୁକ୍ତ ପୂଜା, ଟିକେ ବାଲେଶ୍ୱର ଯିବି।
ଆଜ୍ଞା। ଆଜ୍ଞା।
କାଲି ଗଲେ ପହରଦିନ ରହିବି, ତା ପରଦିନ ବୁଧବାର ଆସିବି। ତାମାନେ ଗୁରୁବାର ଶୁକ୍ରବାର ଭିତରେ ତା ହ୍ୱାଟ୍ସଆପ୍ରେ ସେ ପଠେଇଥାଉ।
ଆଜ୍ଞା।
ମୁଁ ମଣ୍ଟୁ କହିବି ଆସିକି ନିରୋଳା ଦେଖିକି ଆସିକି ସେଇ ଅନୁପାତ 10 କୋଟି କରିଦେଲେ ସଇଲା।
ନିରୋଳା ବସିକି ସାର୍ କରିଦେବା, କିଛି ଅସୁବିଧା ନାହିଁ।
ଦୁଇଟା ଦସ୍ତଖତ ଦରକାର।
ଆଜ୍ଞା ସାର୍।
ଆଉ ସେଇ ଅନୁପାତ କ'ଣ ଦେବା କଥା ଦେଇକି ପଳେଇଯାଅ।
ସାର୍, ଦେବା କଥା କ'ଣ, ସିଏ ଫୋନ୍ କରିକି କହୁଛି ସାର୍ଙ୍କ କତିରୁ ବୁଝ କେତେ ପଇସା ହେଲେ।
ମୁଁ ନା, ମୁଁ କେତେବେଳେ କହିନି ଯେ ମୁଁ କେତେବେଳେ କାହାକୁ ମଣ୍ଟୁକୁ ପଚାର।
ତଥାପି ସାର୍। ସାର୍, ସିଏ ଏଠି ଥିଲେ କିଛି ଅଡ଼ୁଆ ନାହିଁ। ସିଏ ଯଦି ମୋତେ ବି ଅବିଶ୍ୱାସ ଭାବିବ ଯେ ବନିଆ କିଛି କଲା।
ନା, ତମେ କଥା ହେଇଯାଉନ, ତମେ ଯାହା ଦବ।
ତଥାପି ସାର୍, ମୁଁ କହିବା କଥା, ମୁଁ ୟା ଭିତରେ କିଛି ନୁହଁ। କେବଳ ମୁଁ ତା ଭିତରେ ତାର ଯେଉଁ ସାଙ୍ଗ, ଖାଲି ଟିକେ ଗପିବା କଥା। ଯଦି କାଲି ମୁଁ ତାକୁ ଫୋନ୍ କରିଦେବି, ସେ କେତେ ପଇସା କ'ଣ ପଠେଇଦେବ, ମୁଁ କାଲି ଆପଣଙ୍କୁ ଆଣିକି, ନହେଲେ ବୁଧବାର ଫେରିଲେ ମୁଁ ବୁଧବାର ଦିନ ଆପଣଙ୍କୁ ଆଣି ଦେଇଦେବି ଆଜ୍ଞା।
କାଲି ମୁଁ ବୁଧବାର ଗୁରୁବାର, ହଁ। ଠିକ୍ ଅଛି।
ଏତେ ଭଳିଆ କହିବି।
ମୁଁ କୁହେନି ମାନବିକତା ଦୃଷ୍ଟିରୁ ନା, ମୁଁ କେତେବେଳେ ତ ଉଚ୍ଚାରଣ କେଉଁଠି କରିନି କାହାକୁ।
ତଥାପି।
ଆଉ ଏ ଜିନିଷଟା ଗୋଟେ ଅଫିସର ଡିଲ୍ କରିବ ଏଇ ଜିନିଷଟା ଇଏ କରିକି ତାପରେ ଚନ୍ଦନ।
ସାର୍, ସେଇଟା ହେଉଛି କ'ଣ ଆପଣଙ୍କ ଏକୁଟିଆ କଥା କି? ଆପଣ ଏକୁଟିଆ ନୁହଁ।
ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।